6 ବର୍ଷ ହେଲା କରିଥିଲେ ପ୍ରତିଜ୍ଞା। 2017-18ରେ ନେଇଥିଲେ ସଂକଳ୍ପ, କରିଥିଲେ ମାନସିକ। ଇଚ୍ଛା ଥିଲା ମଧ୍ୟପ୍ରଦେଶରେ ପୁଣି ଥରେ କ୍ଷମତାକୁ ଫେରୁ ବିଜେପି। ଖାସ୍ ସେଇଥିପାଇଁ ସେ ପିନ୍ଧୁନଥିଲେ ଜୋତା। ଏହି ନେତା ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲା ସଭାପତି ରାମଦାସ ପୁରୀ। ତେବେ ସେହି ମାନସିକ ପୂରଣ ହୋଇଛି ଏବଂ ମଧ୍ୟପ୍ରଦେଶରେ ସତ୍ତାକୁ ଫେରିଛି ବିଜେପି। ତେଣୁ ଶନିବାର ରାମଦାସ ପୁଣି ପିନ୍ଧିଛନ୍ତି ଜୋତା। ତେବେ ସବୁଠୁ ବଡ଼ କଥା ହେଉଛି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାମଦାସଙ୍କୁ ଜୋତା ପିନ୍ଧାଇଛନ୍ତି। ଏତେ ବଡ଼ ନେତା, କିନ୍ତୁ ଶିବରାଜଙ୍କ ସରଳପଣ ଓ ଉଦାର ଭାବ ଏବେ ସବୁଠି ଚର୍ଚ୍ଚା। ଦେଖନ୍ତୁ ସେହି ଦୃଶ୍ୟ। ଏଠାରେ କହି ରଖୁଛୁ ଯେ ବିଜେପିର ବଡ଼ ଫର୍ମୁଲା ଆଧାରରେ ମଧ୍ୟପ୍ରଦେଶର ମାମା ଭାବେ ପରିଚିତ ଶିବରାଜଙ୍କୁ ସିଏମ୍ କୁର୍ସୀ ହରାଇବାକୁ ପଡ଼ିଛି ସତ, କିନ୍ତୁ ପୁରା ସକ୍ରିୟ ରହିଛନ୍ତି ନିଜ ପାଇଁ ଏବଂ ଦଳ ପାଇଁ। ତେଣୁ ତାଙ୍କୁ ବିଭିନ୍ନ ମହଲରେ ମିଳୁଛି ପ୍ରଶଂସା। Bureau report, mobile news 24x7।